ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 23 ପର୍ବର 4 ପଦରୁ ଆରମ୍ଭ କରି 44 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ପ୍ରଥମେ ପବିତ୍ର ନିସ୍ତାର ପର୍ବର ବିଷୟ ନେଇ ସଂକ୍ଷେପରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, ଲେବୀ 23 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ନିରୂପିତ ସମୟରେ ସଦାପ୍ରଭୁଙ୍କ ସ୍ଥାପିତ ପର୍ବ ଅର୍ଥାତ୍ ପବିତ୍ର ସଭା ବୋଲି ଯାହା ଘୋଷଣା କରିବ ତାହା ଏହି: ପ୍ରଥମ ମାସରେ ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟାବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ହେବ। ତେବେ ଏହି ନିସ୍ତାର ପର୍ବ ନେଇ ଯାତ୍ରା ପୁସ୍ତକର 12 ପର୍ବରେ ବର୍ଣ୍ଣନା କରାଯାଇଅଛି, କିନ୍ତୁ ଏଠାରେ ଈଶ୍ୱରଙ୍କର କ୍ୟାଲେଣ୍ଡର ମଧ୍ୟରେ ଏହି ପର୍ବ ସ୍ଥାନ ପାଇଅଛି। ଏହି ଅଂଶରୁ ଆମେ ପରିଷ୍କାର ଭାବେ ଜାଣିବାକୁ ପାରୁଛୁ ଯେ ଏହି ନିସ୍ତାର ପର୍ବର ଆରମ୍ଭ ଇସ୍ରାଏଲ୍ ସନ୍ତାନଗଣ ସେହି ମିଶର ଦେଶରୁ ନିସ୍ତାର ପାଇବା ଦିନରୁ ଆରମ୍ଭ, କିନ୍ତୁ ବିଶ୍ରାମବାରଠାରୁ ନୁହେଁ। ସେଥିପାଇଁ ଯାତ୍ରା ପୁସ୍ତକ 12 ପର୍ବର 2 ପଦରେ ଲେଖା ଅଛି, ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତେବେ ଏହି ପବିତ୍ର ନିସ୍ତାର ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶାର୍ପିତ ମୃତ୍ୟୁ ଓ ତାହାଙ୍କ ପବିତ୍ର ରକ୍ତର ବହୁମୂଲ୍ୟତାକୁ ପ୍ରକାଶ କରେ। ସେଥିପାଇଁ ପ୍ରଥମ କରିନ୍ଥୀୟ 5 ପର୍ବର 7 ପଦରେ ଏହିପରି ଲେଖା ଅଛି, ତୁମେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ, କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଏହି ନିସ୍ତାର ପର୍ବ ମିଶର ଦେଶରେ ପ୍ରଥମଜାତ ସଂହାରର ଏକ ଐତିହାସିକ ଘଟଣାରୁ ଉତ୍ପନ୍ନ ହୋଇଅଛି। ଇସ୍ରାଏଲ୍ ସନ୍ତାନଗଣକୁ କୁହାଯାଇଥିଲା ଯେ ସେମାନେ ଏକ ମେଷଶାବକକୁ ବଧ କରି ତହିଁର ରକ୍ତ ନେଇ ସେମାନଙ୍କ ଗୃହଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳିରେ ଲଗାଇବେ ଏବଂ ସେମାନେ ସେହି ଗୃହ ମଧ୍ୟରେ ରହି ସେହି ମାଂସକୁ ଦଗ୍ଧ କରି ତାହା ଭୋଜନ କରିବେ। ଏବଂ ଯେଉଁ ସମୟରେ ସେହି ସଂହାରକ ଦୂତ ମିଶରର ସମସ୍ତ ପ୍ରଥମଜାତ ସନ୍ତାନକୁ ସଂହାର କରିବାକୁ ଆସିବେ, ସେତେବେଳେ ସେ ସେହି ରକ୍ତକୁ ଦେଖିବା ଦ୍ୱାରା ସେହି ଗୃହକୁ ଛାଡ଼ି ଯେଉଁ ଗୃହର ଦ୍ୱାରରେ ସେହି ରକ୍ତର ଚିହ୍ନ ନଥିବ ସେହି ଗୃହରେ ପ୍ରବେଶ କରି ସେମାନଙ୍କର ପ୍ରଥମଜାତ ସନ୍ତାନକୁ ହତ୍ୟା କରିବେ। ଯେତେବେଳେ ଆମେ ଗଣନା ପୁସ୍ତକର 9 ପର୍ବଟିକୁ ଅଧ୍ୟୟନ କରିବା, ସେତେବେଳେ ଆମେ ଜାଣିପାରିବା ଯେ ଇସ୍ରାଏଲ୍ ସନ୍ତାନଗଣ ସେହି ସିନୟ ପର୍ବତରେ ସେମାନଙ୍କର ତମ୍ବୁ ସ୍ଥାପନ କରି ସେଠାରେ ରହିବା ସମୟରେ ଏହି ନିସ୍ତାର ପର୍ବ ପାଳନ କରିଥିଲେ। କିନ୍ତୁ ଏହି ନିସ୍ତାର ପର୍ବର ସଫଳତା ଆମେ ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କ ସହିତ ସେହି ନିସ୍ତାର ପର୍ବ ପାଳନ କରିବା ପରେ ଏବଂ ସେହି ନୂତନ ନିୟମ ଅର୍ଥାତ୍ ପ୍ରଭୁ ଭୋଜକୁ ସ୍ଥାପନ କରିବା ପରେ ଯେଉଁ ରାତ୍ରିରେ ଶତ୍ରୁ ହସ୍ତରେ ସମର୍ପିତ ହେଲେ ସେହି ରାତ୍ରରେ। ତେଣୁକରି ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ତଥା ବିଶ୍ୱାସିନୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ପ୍ରଭୁ ଭୋଜ ପାଳନ କରନ୍ତି, କିନ୍ତୁ ନିସ୍ତାର ପର୍ବକୁ ନୁହେଁ। ଏହି ପ୍ରଭୁ ଭୋଜକୁ ପାଳନ କରିବା ଦ୍ୱାରା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ତଥା ବିଶ୍ୱାସିନୀ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁକୁ ପ୍ରଚାର କରନ୍ତି ଓ ଏହା ମଧ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଓ ଖ୍ରୀଷ୍ଟ ନିଜେ ମଧ୍ୟ ପ୍ରକାଶ କରନ୍ତି ଯେ ଏହି ନିସ୍ତାର ପର୍ବ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପାଳିତ ହେବାକୁ ଯାଉଅଛି, ଯାହାକି ଲୂକ 22 ପର୍ବର 16 ପଦରେ ଲେଖାଅଛି, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଏହା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଆଉ କେବେ ହେଁ ତାହା ପାଳନ କରିବି ନାହିଁ। ତେଣୁ ଏହିପରି ଭାବରେ ଏହି ନିସ୍ତାର ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ଓ ତାହାଙ୍କର ପବିତ୍ର ରକ୍ତକୁ ଉପସ୍ଥାପିତ କରେ, କାରଣ ସେ ହିଁ ପ୍ରକୃତରେ ନିସ୍ତାର ପର୍ବର ବଳୀକୃତ ମେଷଶାବକ, ଯିଏକି ଆମମାନଙ୍କର ପାପ ନିମନ୍ତେ ବଳୀକୃତ ହେଲେ ଓ ଆମମାନଙ୍କର ଧାର୍ମିକତା ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆସନ୍ତୁ ଏହାପରେ ସେହି ନିସ୍ତାର ପର୍ବର ପରେ ପରେ ଯେଉଁ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳିତ ହେବାକୁ ଥିଲା, ସେହି ପର୍ବ ସମ୍ପର୍କରେ ସଂକ୍ଷେପରେ କିଛି ଆଲୋଚନା କରିବା। ଏହାକୁ ତାଡ଼ିଶୂନ୍ୟ ରୋଟିର ପର୍ବ ବୋଲି କୁହାଯିବାର ତାତ୍ପର୍ଯ୍ୟ ହେଉଛି ଯେ ଏହି ପର୍ବରେ ଯେଉଁ ରୋଟି ଭୋଜନ କରାଯାଉଥିଲା ତହିଁରେ ତାଡ଼ି ମିଶା ଯାଉନଥିଲା। ଏହାର କାରଣ ହେଉଛି ଯେ ସେମାନେ ମିଶର ଦେଶରୁ ଯେଉଁ ରାତ୍ରିରେ ବାହାର ହୋଇ ଆସିଲେ, ସେହିଦିନ ତରତରରେ ବାହାରି ଆସିଥିବାରୁ ସେମାନଙ୍କର ରୋଟିରେ ତାଡ଼ି ମିଶାଇ ପାରିନଥିଲେ। ତେଣୁକରି ସେହି ଦିନକୁ ସ୍ମରଣ କରି ସେମାନେ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କରୁଥିଲେ। ଏହା ମଧ୍ୟ ସେମାନଙ୍କ ପ୍ରତି ଈଶ୍ୱରଙ୍କର ଆଜ୍ଞା ଥିଲା, ଯେପରି ସେମାନେ ସେହି ଦିନଗୁଡ଼ିକୁ ସ୍ମରଣ କରି 7 ଦିନ ପର୍ଯ୍ୟନ୍ତ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କରିବାକୁ ପାରନ୍ତି। ନିସ୍ତାର ପର୍ବ ବର୍ଷର ପ୍ରଥମ ମାସର 14 ଦିନର ସନ୍ଧ୍ୟାବେଳେ ପାଳିତ ହେବାକୁ ଥିଲା ଓ ସେହି ମାସର 15 ଦିନରୁ 7 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 21 ଦିନ ପର୍ଯ୍ୟନ୍ତ ଏହି ତାଡ଼ିଶୂନ୍ୟ ରୋଟିର ପର୍ବ ପାଳିତ ହେବାକୁ ଥିଲା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏହା ପ୍ରକୃତରେ ବର୍ତ୍ତମାନର ଗଣନା ଅନୁଯାୟୀ କେଉଁ ମାସରେ ପାଳିତ ହେଉଥିଲା ଓ ଏବ୍ରିୟମାନଙ୍କର କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ପାଳିତ ହେଉଥିଲା। ଏବ୍ରିୟ କ୍ୟାଲେଣ୍ଡର ଅନୁଯାୟୀ ଏହା ଆବିବ ମାସରେ ପାଳିତ ହେଉଥିଲା, କିନ୍ତୁ ଏହି ଆବିବ ମାସ ବାବିଲୋନ ନିର୍ବାସିତ ସମୟ ପରେ ନିଶାନ ନାମରେ ନାମିତ ହେଲା। କିନ୍ତୁ ବର୍ତ୍ତମାନର କ୍ୟାଲେଣ୍ଡର ଅନୁଯାୟୀ ଏହା ମାର୍ଚ୍ଚ ଓ ଏପ୍ରିଲ ମାସ ମଧ୍ୟରେ ପାଳିତ ହେଉଥିଲା। ତେଣୁକରି ଆପଣ ଦେଖନ୍ତୁ, ଶୁଭ ଶୁକ୍ରବାର ଅର୍ଥାତ୍ ଯାହାକୁ ଇଂରାଜୀରେ କହନ୍ତି ଗୁଡ୍ ଫ୍ରାଇଡେ, ଏହା ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ପାଳିତ ହୁଏ।
ଏହି ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ଖ୍ରୀଷ୍ଟ ବିଶ୍ୱାସୀ ତଥା ବିଶ୍ୱାସୀମାନେ ତାହାଙ୍କ ଦୁଃଖଭୋଗର ଅଂଶୀ ହୋଇଥାନ୍ତି। ତେଣୁକରି ଏହାକୁ ଦୁଃଖଭୋଗ ସପ୍ତାହ ବୋଲି ମଧ୍ୟ କୁହାଯାଏ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ, ଯାହାକି ନିସ୍ତାର ପର୍ବର ପରେ ପରେ ପାଳିତ ହେବାକୁ ଥିଲା, ଦେଖନ୍ତୁ 23 ପର୍ବର 6 ପଦରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି। ପୁଣି ସେହି ମାସର ପଞ୍ଚଦଶ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଡ଼ିଶୂନ୍ୟ ରୋଟିର ପର୍ବ ହେବ। 7 ଦିନ ଯାଏ ତୁମେମାନେ ତାଡ଼ିଶୂନ୍ୟ ରୋଟି ଭୋଜନ କରିବ। ପ୍ରଥମ ଦିନ ତୁମମାନଙ୍କର ପବିତ୍ର ସଭା ହେବ। ତୁମେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ। ମାତ୍ର ତୁମେମାନେ 7 ଦିନ ଯାଏ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ସପ୍ତମ ଦିନରେ ପବିତ୍ର ସଭା ହେବ। ତୁମେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ। ଦେଖନ୍ତୁ, ଯଦିଓ ଏହି ପର୍ବକୁ ପୃଥକ ଭାବେ ପାଳନ କରାଯାଉଥିଲା, ମାତ୍ର ଏହା ନିସ୍ତାର ପର୍ବ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥିଲା। ନିସ୍ତାର ପର୍ବ ଯେଉଁଦିନ ପାଳିତ ହେଉଥିଲା, ତହିଁର ପରବର୍ତ୍ତୀ ଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ଏହି ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ ଆରମ୍ଭ ହେଉଥିଲା ଓ ଏହା 7 ଦିନ ଧରି ପାଳନ କରାଯାଉଥିଲା ଓ ଏହି 7 ଦିନ ଯାକ ସେମାନେ ତାଡ଼ିଶୂନ୍ୟ ରୋଟି ଭୋଜନ କରୁଥିଲେ। କିନ୍ତୁ ନୂତନ ନିୟମରେ ମାଥିଉ ଓ ମାର୍କ ସୁସମାଚାର ମଧ୍ୟରେ ଏହି ନିସ୍ତାର ପର୍ବ ଓ ତାଡ଼ିଶୂନ୍ୟ ରୋଟିର ପର୍ବକୁ ଗୋଟିଏ ପର୍ବ ବୋଲି ବିଚାର କରାଯାଏ। ତେବେ ତାଡ଼ି ଏଠାରେ ଏବଂ ପବିତ୍ର ଧର୍ମଶାସ୍ତ୍ରର ଅନ୍ୟାନ୍ୟ ସ୍ଥାନରେ ମନ୍ଦତାର ଚିହ୍ନ ସ୍ୱରୂପେ ବ୍ୟବହୃତ ହୋଇଅଛି। ମାତ୍ର ସେହି ତାଡ଼ିଶୂନ୍ୟ ରୋଟି ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟ ବିଶ୍ୱାସୀର ସହଭାଗିତାର ବିଷୟକୁ ପ୍ରକାଶ କରେ, ଯାହାକି ଉଦ୍ଧାର ପାଇବା ଓ ପବିତ୍ର ଜୀବନଯାପନ କରିବା ଉପରେ ନିର୍ଭର କରେ। କାରଣ ପ୍ରଥମ କରିନ୍ଥୀୟ 5 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ତୁମେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଅତଏବ ଆସ, ଆମମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ଏହି ପର୍ବ ସମୟରେ ସେମାନଙ୍କର ଭରଣପୋଷଣ ନିମନ୍ତେ ସେମାନେ କୌଣସି କାର୍ଯ୍ୟ କରୁନଥିଲେ। ସେମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରୁ ବିଶ୍ରାମ ନେଉଥିଲେ। ଏହି ଦିନମାନଙ୍କରେ ସେମାନଙ୍କୁ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବାକୁ ଥିଲା, ଯାହାକି ହୋମବଳି, ଭକ୍ଷ୍ୟ ନୈବେଦ୍ୟ ଓ ପାପାର୍ଥକ ବଳି ପ୍ରଭୃତିକୁ ଦର୍ଶାଏ। ଏହି ତାଡ଼ିଶୂନ୍ୟ ରୋଟି ପର୍ବର ପ୍ରଥମ ଦିନ ଓ ସପ୍ତମ ଦିନ ପବିତ୍ର ସଭା ଆୟୋଜିତ ହେବାକୁ ଥିଲା। ଏହିପରି ଭାବେ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳିତ ହେବାକୁ ଥିଲା। ମାତ୍ର ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ ଯେ ନିସ୍ତାର ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ପ୍ରକାଶ କରେ, ଯାହାକି ସେ ଆମମାନଙ୍କ ପାପ ନିମନ୍ତେ ଭୋଗ କଲେ। କିନ୍ତୁ ତାଡ଼ିଶୂନ୍ୟ ରୋଟିର ପର୍ବ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ପବିତ୍ର ସହଭାଗିତାର ବିଷୟକୁ ପ୍ରକାଶ କରେ ଏବଂ ଏଥି ନିମନ୍ତେ ଆମମାନଙ୍କୁ ଆମମାନଙ୍କର ଦୈନନ୍ଦିନ ପାପରୁ ଶୁଚି ହେବାକୁ ହେବ ଓ ତାହାକୁ ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି ତହିଁରୁ ପରିଷ୍କୃତ ହେବାକୁ ହେବ। ସେ ଯେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କରିବା ଦ୍ୱାରା ଆମମାନେ ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରିବା ତାହା ନୁହେଁ, ମାତ୍ର ଏଥି ନିମନ୍ତେ ଆମମାନଙ୍କୁ ଆମମାନଙ୍କ ଦୈନନ୍ଦିନ ଜୀବନର ପାପ ସବୁ ସ୍ୱୀକାର କରି ଶୁଚି ହେବାକୁ ହେବ ଓ ପବିତ୍ର ରହିବାକୁ ହେବ। ତାହେଲେ ଆମେ ତାହାଙ୍କ ସହିତ ପବିତ୍ର ସହଭାଗିତା ସ୍ଥାପନ କରିପାରିବା। ସେଥିପାଇଁ ପ୍ରଭୁ ଯୀଶୁ ପିତରଙ୍କୁ କହନ୍ତି, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ପ୍ରଭୁ ଯୀଶୁ ଏଠାରେ ବାସ୍ତବରେ ପାଦ ଧୋଇବା ବିଷୟ ନେଇ କୁହନ୍ତି ନାହିଁ, ମାତ୍ର ଦୈନନ୍ଦିନ ଜୀବନରେ ପାପରୁ ଧୌତ ହୋଇ ଶୁଚି ହେବା ବିଷୟକୁ ପ୍ରକାଶ କରନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି ଯେ ଜଣେ ବିଶ୍ୱାସୀ ପାପରୁ ଉଦ୍ଧାର ପାଇବା ପରେ ମଧ୍ୟ ତାହାର ଦୈନନ୍ଦିନ ଜୀବନର ପାପ ନିମନ୍ତେ ତାହାକୁ ଶୁଚି ହେବାକୁ ଅଛି ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେବାକୁ ଅଛି। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 7 ପଦରେ ଏହିପରି ଲେଖା ଅଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କୁ ଆମମାନଙ୍କର ସମସ୍ତ ପାପରୁ ସଦାସର୍ବଦା ଶୁଚି କରିଥାଏ। ତାହା ହିଁ ହେଉଛି ଏହି ତାଡ଼ିଶୂନ୍ୟ ରୋଟି ପର୍ବର ବାସ୍ତବ ତାତ୍ପର୍ଯ୍ୟ। ଏହା ହିଁ ସେହି ପବିତ୍ର ସହଭାଗିତାର ବିଷୟକୁ ପ୍ରକାଶ କରେ। ପ୍ରିୟ ବନ୍ଧୁ, ଆମେ ଯଦି ପବିତ୍ର ଈଶ୍ୱରଙ୍କର ସହଭାଗିତା ଲାଭ କରିବାକୁ ଚାହୁଁ, ତାହେଲେ ଆମକୁ ମଧ୍ୟ ପବିତ୍ର ଜୀବନଯାପନ କରିବାକୁ ହେବ। କିନ୍ତୁ ଆମେ ନିଜ ଚେଷ୍ଟାରେ ବା ଉଦ୍ୟମରେ ପବିତ୍ର ଜୀବନଯାପନ କରିବା ନିମନ୍ତେ ସକ୍ଷମ ହୋଇପାରିବା ନାହିଁ କି ପବିତ୍ର ମଧ୍ୟ ହୋଇପାରିବା ନାହିଁ। କିନ୍ତୁ ଏହି ପବିତ୍ର ଜୀବନଯାପନ କରିବାକୁ ହେଲେ ଆମକୁ ଜଣଙ୍କର ସାହାଯ୍ୟ ନେବାକୁ ହେବ, ଆଉ ସେହି ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପବିତ୍ର ତଥା ନିଷ୍ପାପ ନିଷ୍କଳଙ୍କ ପୁରୁଷ ଥିଲେ ଓ ପାପୀର ଉଦ୍ଧାର ନିମନ୍ତେ ନିଜର ପବିତ୍ର ରକ୍ତ ଦେଲେ। ତାହାଙ୍କର ସେହି ପବିତ୍ର ରକ୍ତ ଜଣେ ପାପୀକୁ ତାହାର ପାପରୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ତାହାର ପାପରୁ ତାହାକୁ ଧୋଇ ପରିଷ୍କାର କରେ। ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ରକ୍ତରେ ଧୌତ ହୋଇ ପରିଷ୍କୃତ ହୁଏ, ସେତେବେଳେ ସେ ଶୁଚି ହୁଏ ଓ ଏକ ପବିତ୍ର ଜୀବନଯାପନ କରିବା ନିମନ୍ତେ ଶକ୍ତି ପାଇଥାଏ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କ ଜୀବନରୁ ସେହି ପବିତ୍ରତା ଚାହାନ୍ତି।
କିନ୍ତୁ ଆମେ କ'ଣ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିଛୁ କି? ଯଦି ନାହିଁ, ତାହେଲେ ଆମେ କିପରି ପବିତ୍ର ଈଶ୍ୱରଙ୍କର ସହଭାଗିତା ଲାଭ କରିପାରିବା? ଯଦି ଆମେ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ କରି ଈଶ୍ୱରଙ୍କର ସହଭାଗିତା ଲାଭ କରିବାକୁ ଚାହୁଁ, ତାହେଲେ ତାହା କିପରି ସମ୍ଭବ ହୋଇପାରିବ? ତେଣୁ ଆମେ ସେହି ସମସ୍ତ କୁକର୍ମ ରୂପ ତାଡ଼ିକୁ ଆମର ହୃଦୟ ମଧ୍ୟରୁ ବାହାର କରି ଶୁଚି ହୃଦୟରେ ପବିତ୍ର ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ହେବ। କିନ୍ତୁ ନିଜର ଶକ୍ତି ବା ଉଦ୍ୟମରେ ନୁହେଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ପାପ ସ୍ୱୀକାର କରିବା ଦ୍ୱାରା ଆମେ ତାହାଙ୍କ ସାହାଯ୍ୟରେ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା ଓ ଈଶ୍ୱରଙ୍କ ସହ ପବିତ୍ର ସହଭାଗିତା ସ୍ଥାପନ କରିପାରିବା। ବର୍ତ୍ତମାନ ଆମେ ପ୍ରଥମେ ସେହି ପ୍ରଥମ ଫଳ ଉତ୍ସର୍ଗ ପର୍ବ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଏହି ପ୍ରଥମ ଫଳ ଉତ୍ସର୍ଗ ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବା ବିଷୟକୁ ପ୍ରକାଶ କରେ। ଦେଖନ୍ତୁ, 23 ପର୍ବର 9 ପଦରୁ 16 ପଦ ମଧ୍ୟରେ ଏହିପରି ଲେଖା ଅଛି। ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବା ସେହି ଦେଶରେ ପ୍ରବେଶ କରି ଯେତେବେଳେ ତୁମେମାନେ ଶସ୍ୟ କାଟିବ, ସେତେବେଳେ ତୁମମାନଙ୍କର ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣିବ। ତହିଁରେ ତୁମମାନଙ୍କ ପକ୍ଷରେ ଗ୍ରାହ୍ୟ ହେବା ନିମନ୍ତେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ବିଡ଼ା ଦୋଳାଇବ। ବିଶ୍ରାମବାରର ପରଦିନ ଯାଜକ ତାହା ଦୋଳାଇବ। ପୁଣି ଯେଉଁଦିନ ତୁମେମାନେ ସେହି ବିଡ଼ା ଦୋଳାଇବ, ସେହିଦିନ ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ନିମନ୍ତେ ପ୍ରଥମ ବର୍ଷୀୟ ନିଖୁଣ ଏକ ମେଷ ବତ୍ସ ଉତ୍ସର୍ଗ କରିବ। ପୁଣି ଐଫାର 2 ଦଶମାଂଶ ତୈଳ ମିଶ୍ରିତ ସରୁ ମଇଦା ତହିଁର ଭକ୍ଷ୍ୟ ନୈବେଦ୍ୟ ହେବ। ତାହା ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ହେବ। ଆଉ ଏକ ହିନ୍ ଦ୍ରାକ୍ଷାରସର ଚତୁର୍ଥାଂଶ ତହିଁର ପେୟ ନୈବେଦ୍ୟ ହେବ। ପୁଣି ତୁମେମାନେ ଯେଉଁଦିନ ଯାଏ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏହି ଉପହାର ଆଣିନାହଁ, ସେହିଦିନ ଯାଏ ତୁମେମାନେ ରୋଟି କି ଭଜା ଶସ୍ୟ କି ଛିଣ୍ଡା ସୀସା ଖାଇବ ନାହିଁ। ତୁମମାନଙ୍କର ସମୁଦାୟ ନିବାସ ସ୍ଥାନରେ ଏହା ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ। ଅନନ୍ତର ସେହି ବିଶ୍ରାମବାରର ପରଦିନଠାରୁ ଯେଉଁଦିନ ଦୋଳନୀୟ ନୈବେଦ୍ୟ ରୂପ ବିଡ଼ା ଆଣିଲ, ସେହିଦିନଠାରୁ ପୂର୍ଣ୍ଣ 7 ସପ୍ତାହ ଗଣନା କରିବ। ଏହିରୂପେ ସପ୍ତମ ବିଶ୍ରାମବାରର ପରଦିବସ ଯାଏ 85 ଦିନ ଗଣନା କରିବ। ଆଉ ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରିବ। ଦେଖନ୍ତୁ, ଏହି ପ୍ରଥମ ଫଳ ଉତ୍ସର୍ଗ ପର୍ବ ପୂର୍ଣ୍ଣ 7 ସପ୍ତାହ ଗଣନା କରି ତହିଁର ପରଦିନ ଅର୍ଥାତ୍ 85 ଦିନରେ ତାହା ଉତ୍ସର୍ଗ କରିବାକୁ ଥିଲା। ଅର୍ଥାତ୍ ସପ୍ତାହର ପ୍ରଥମ ଦିନରେ ପ୍ରଥମ କଟା ଶସ୍ୟର ଏକ ବିଡ଼ା ଦୋଳନୀୟ ନୈବେଦ୍ୟ ରୂପେ ଉତ୍ସର୍ଗ କରିବା ପରେ ସେହିଦିନଠାରୁ ପୂର୍ଣ୍ଣ 7 ସପ୍ତାହ ଗଣନା କରି ତହିଁର ପରଦିନ ଅର୍ଥାତ୍ ଯେଉଁଦିନ 50 ଦିନରେ ସମ୍ପୂର୍ଣ୍ଣ ହୁଏ, ସେହି ସପ୍ତାହର ପ୍ରଥମ ଦିନ ନୂତନ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରିବାକୁ ଥିଲା। ଏହି 50 ଦିନକୁ ପେଣ୍ଟିକଷ୍ଟ ବୋଲି କୁହାଯାଏ, କାରଣ ପେଣ୍ଟିକଷ୍ଟର ଅର୍ଥ 50ତମ ଦିବସ। ଏଠାରେ ସୂଚନାଯୋଗ୍ୟ ଯେ ନିସ୍ତାର ପର୍ବ ପରେ ପରେ ଯେପରି 7 ଦିନ ଧରି ତାଡ଼ିଶୂନ୍ୟ ରୋଟିର ପର୍ବ ପାଳିତ ହେବାକୁ ଥିଲା, ଠିକ୍ ସେହିପରି ଏଠାରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ ଯେ ଏହି ପ୍ରଥମ ଫଳ ଉତ୍ସର୍ଗ ପର୍ବ ସାଥେ ସାଥେ ପେଣ୍ଟିକଷ୍ଟ ପର୍ବ ମଧ୍ୟ ପାଳିତ ହେବାକୁ ଥିଲା। କାରଣ ସପ୍ତାହର ପ୍ରଥମ ଦିନରୁ ଆରମ୍ଭ କରି ପୂର୍ଣ୍ଣ 7 ସପ୍ତାହ ପର୍ଯ୍ୟନ୍ତ ପ୍ରଥମ ଫଳ ଉତ୍ସର୍ଗର ପର୍ବ ପାଳିତ ହେବାକୁ ଥିଲା ଓ ସେହି ପୂର୍ଣ୍ଣ 7 ସପ୍ତାହର ପରଦିନ ଅର୍ଥାତ୍ ଯେଉଁଦିନ 50 ଦିନ ହୁଏ, ସେହି ସପ୍ତାହର ପ୍ରଥମ ଦିନ ନୂତନ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରିବାକୁ ଥିଲା। ତେଣୁ ଏହିପରି ଭାବେ ଏହି ପ୍ରଥମ ଫଳ ଉତ୍ସର୍ଗ ପର୍ବ ଓ ପେଣ୍ଟିକଷ୍ଟ ପର୍ବ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କହିବାକୁ ଗଲେ ଏହି ପ୍ରଥମ ଫଳ ଉତ୍ସର୍ଗ ପର୍ବକୁ ପେଣ୍ଟିକଷ୍ଟ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହା ପେଣ୍ଟିକଷ୍ଟ ପର୍ବ ପାଳନର ଏକ ଅଂଶ ଥିଲା। ବର୍ତ୍ତମାନ ଅଧିକାଂଶ ଗ୍ରାମାଞ୍ଚଳମାନଙ୍କରେ ଆପଣ ଦେଖିବାକୁ ପାରିବେ ଯେ ଲୋକମାନେ ନୂଆଖିଆ ପର୍ବ ପାଳନ କରନ୍ତି। ଅର୍ଥାତ୍ ସେମାନେ ସେହି ବର୍ଷର ନୂତନ ଶସ୍ୟ ଅମଳ କରିବା ପରେ ସେହି ନୂତନ ଶସ୍ୟ ପାଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ସେହି ନୂଆଖିଆ ପର୍ବ ପାଳନ କରନ୍ତି। କିନ୍ତୁ ଏହାର ଉତ୍ପତ୍ତି ଆମେ ପବିତ୍ର ବାଇବଲ ମଧ୍ୟରୁ ହିଁ ଦେଖିବାକୁ ପାଉ। ଏଠାରେ ଲକ୍ଷ୍ୟ କରିବେ, ସେହି ପୂର୍ଣ୍ଣ 7 ସପ୍ତାହ ଧରି ପ୍ରଥମ ଫଳ ଉତ୍ସର୍ଗ ପର୍ବ ପାଳନ କରି ତାହାର ପରଦିନ ଅର୍ଥାତ୍ 50ତମ ଦିନ ନୂତନ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରିବାକୁ ଥିଲା। ଏହାକୁ ପେଣ୍ଟିକଷ୍ଟ ପର୍ବ ବୋଲି ମଧ୍ୟ କୁହାଯାଉଥିଲା ଓ ଏହା ସଦାବେଳେ ସପ୍ତାହର ପ୍ରଥମ ଦିନରେ ପାଳିତ ହୁଏ, ଯାହାକି ବର୍ତ୍ତମାନ ରବିବାର ବୋଲି ଗଣନା କରାଯାଏ। କିନ୍ତୁ ନୂତନ ନିୟମରେ ଏହି ପେଣ୍ଟିକଷ୍ଟ ପର୍ବ ଏକ ନୂତନ ମୋଡ଼ ନେଲା। କିନ୍ତୁ ଏହି ପେଣ୍ଟିକଷ୍ଟ ପର୍ବ ପାଳନ ସମ୍ପର୍କରେ ଆଲୋଚନା କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏହି ପ୍ରଥମ ଫଳ ଉତ୍ସର୍ଗ ପର୍ବର ବାସ୍ତବ ତାତ୍ପର୍ଯ୍ୟ କ'ଣ ଓ କିପରି ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବା ଘଟଣାକୁ ପ୍ରକାଶ କରେ, ସେହି ବିଷୟ ନେଇ କିଛି ଅବଗତ କରାଇଦେବାକୁ ଚାହେଁ। ଏବ୍ରୀୟ ଲୋକମାନେ ସେମାନଙ୍କର ପଶୁର ବା କ୍ଷେତ୍ରର ଶସ୍ୟ ବା ପନିପରିବା ପ୍ରଥମ କରି ଅମଳ କରୁଥିଲେ। ସେମାନେ ପ୍ରଥମେ ସେହି ସମସ୍ତର ପ୍ରଥମ ଫଳ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିଲେ। ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସୃଷ୍ଟିର ପ୍ରଥମଜାତ, ଯାହାକି କଲସୀୟ ପ୍ରଥମ ପର୍ବର 15 ପଦରେ ଲେଖା ଅଛି।
ଓ ସେ ମଧ୍ୟ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯାହାକି ସେହି କଲସୀୟ ପ୍ରଥମ ପର୍ବର 18 ପଦରେ ଲେଖାଅଛି। ତେଣୁକରି ନୂତନ ନିୟମରେ ତାହାଙ୍କର ପୁନରୁତ୍ଥାନ ପରେ ଏହି ପେଣ୍ଟିକଷ୍ଟ ପର୍ବ ପାଳନ ଏକ ନୂତନ ମୋଡ଼ ନେଲା। ସେ ସପ୍ତାହର ପ୍ରଥମ ଦିନ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ଓ ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବାର 50 ଦିନରେ, ଅର୍ଥାତ୍ ସେହି ସପ୍ତାହର ପ୍ରଥମ ଦିନରେ ଖ୍ରୀଷ୍ଟୀୟ ମଣ୍ଡଳୀ ଜନ୍ମଲାଭ କଲା, ଅର୍ଥାତ୍ ସେହି ପେଣ୍ଟିକଷ୍ଟ ଦିନ ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରତିଷ୍ଠିତ ହେଲା। ଏହା କ'ଣ ଏକ ଚମତ୍କାର ବିଷୟ ନୁହେଁ କି? ଦେଖନ୍ତୁ କେତେ ଚମତ୍କାର ଭାବରେ ଏହି ପ୍ରଥମ ଫଳ ଉତ୍ସର୍ଗ ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବିଷୟକୁ ଓ ଏହି ପେଣ୍ଟିକଷ୍ଟ ପର୍ବ ଖ୍ରୀଷ୍ଟୀୟ ମଣ୍ଡଳୀର ଜନ୍ମଲାଭର ବିଷୟକୁ ପ୍ରକାଶ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥାନ କରିବାର 50 ଦିନରେ, ଅର୍ଥାତ୍ ପେଣ୍ଟିକଷ୍ଟ ଦିନରେ ପବିତ୍ର ଆତ୍ମା ଅବତରଣ କଲେ ଓ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟ ସେହି ଦିନ ପ୍ରତିଷ୍ଠିତ ହେଲା। କାରଣ ଏହି ପବିତ୍ର ଆତ୍ମାଙ୍କର ଅବତରଣ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପବିତ୍ର ଆତ୍ମାରେ ବାପ୍ତିଜିତ ହୋଇ ଖ୍ରୀଷ୍ଟୀୟ ମଣ୍ଡଳୀର ଅନ୍ତର୍ଭୁକ୍ତ ହେବାର ବିଷୟକୁ ପ୍ରକାଶ କରେ। ତେଣୁକରି ସେହିଦିନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଖ୍ରୀଷ୍ଟୀୟ ମଣ୍ଡଳୀ ସ୍ଥାପିତ ହେଲା। ପେଣ୍ଟିକଷ୍ଟ ଦିନର ବାସ୍ତବତା ଏଇଠାରେ ହିଁ ସଫଳ ହେଲା। ପ୍ରେରିତ 2 ପର୍ବର ପ୍ରଥମ ପଦରେ ଓ ଚତୁର୍ଥ ପଦରେ ଏହିପରି ଲେଖା ଅଛି, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏଠାରେ ଯେଉଁ ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ବୋଲି ଲେଖାଯାଇଅଛି, ଏହା ଦିନ 12 ଘଣ୍ଟାକୁ ବୁଝାଏ ନାହିଁ କି ସନ୍ଧ୍ୟା 6 ଘଣ୍ଟାକୁ ବୁଝାଏ ନାହିଁ। ମାତ୍ର ଏହାର ଅର୍ଥ ହେଉଛି ଯେ ଲେବୀୟ ପୁସ୍ତକରେ ଯାହା ପ୍ରଦତ୍ତ ହୋଇଥିଲା ତାହା ଏହିଠାରେ ପୂର୍ଣ୍ଣ ମାତ୍ରାରେ ସଫଳ ହେଲା। ଏହି ଦିନ ଖ୍ରୀଷ୍ଟ ବିଶ୍ୱାସୀମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହୋଇ ଖ୍ରୀଷ୍ଟୀୟ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ଓ ଖ୍ରୀଷ୍ଟୀୟ ମଣ୍ଡଳୀ ଜନ୍ମ ନେଲା। ସେମାନେ ଯେଉଁ ନୂତନ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରିବାକୁ ଥିଲା, ତାହା ଏହି ଖ୍ରୀଷ୍ଟୀୟ ମଣ୍ଡଳୀକୁ ଉପସ୍ଥାପିତ କରେ। କାରଣ ଏହି ମଣ୍ଡଳୀ ଏକ ନୂତନ ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ନୂତନ ବିଷୟ ସାଧନ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ, ଆଉ ତାହା ହେଉଛି ସେହି ନୂତନ ବସ୍ତ୍ର, ଯାହାକି ଧାର୍ମିକତା ରୂପ ବସ୍ତ୍ରରେ ଆମମାନଙ୍କୁ ବସ୍ତ୍ରାନ୍ୱିତ କରିବା ନିମନ୍ତେ। ତେଣୁ ଖ୍ରୀଷ୍ଟଙ୍କ ସହିତ ରହିବା ଅର୍ଥ ସେହି ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦରେ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଏହାପରେ 17ରୁ 24 ପଦ ମଧ୍ୟରେ ସେହି ପେଣ୍ଟିକଷ୍ଟ ପର୍ବକୁ କିପରି ପାଳନ କରିବାକୁ ଥିଲା ସେହି ବିଷୟ ନେଇ ଉଲ୍ଲେଖ ହୋଇଅଛି। ତେବେ ସେହିସବୁକୁ ବର୍ତ୍ତମାନ ମୁଁ ଆଉ ଅଧ୍ୟୟନ କରିବାକୁ ଯାଉନାହିଁ, କାରଣ ଏହିପରି ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ କେହି ପେଣ୍ଟିକଷ୍ଟ ପର୍ବ ପାଳନ କରନ୍ତି ନାହିଁ। ମାତ୍ର ନୂତନ ନିୟମରେ ଏହାର ସଫଳତାକୁ ନେଇ ଖ୍ରୀଷ୍ଟଙ୍କ ଉପରେ ଗୁରୁତ୍ୱ ଦିଆଯାଏ ଓ ତାହାଙ୍କର ସେହି ପ୍ରତିଜ୍ଞାର ସଫଳତାକୁ ସ୍ମରଣ କରି ଏହି ଦିନର ବାସ୍ତବତାକୁ ଉପଲବ୍ଧି କରାଯାଏ। କାରଣ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବା ପରେ 40 ଦିନ ପର୍ଯ୍ୟନ୍ତ ଶିଷ୍ୟମାନଙ୍କୁ ଦର୍ଶନ ଦେଇ ତାହାପରେ ସ୍ୱର୍ଗାରୋହଣ କରିଥିଲେ ଓ ସେ ଶିଷ୍ୟମାନଙ୍କୁ ଏହି ପ୍ରତିଜ୍ଞା କରିଥିଲେ, କିନ୍ତୁ ତୁମେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଆଉ ତାହା ହିଁ ଏହି ପେଣ୍ଟିକଷ୍ଟ ଦିନ ସଫଳ ହେଲା। ପ୍ରିୟବନ୍ଧୁ, ବର୍ତ୍ତମାନ ହେଉଛି ପବିତ୍ର ଆତ୍ମାଙ୍କର ଯୁଗ। ସେହି ପବିତ୍ର ଆତ୍ମା ଆଜି ଆମମାନଙ୍କୁ ଶକ୍ତି ଦିଅନ୍ତି ଓ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇଥାନ୍ତି ଓ ଆମମାନଙ୍କର ଅନ୍ତରରେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଦେଇ କାର୍ଯ୍ୟ ସାଧନ କରନ୍ତି। କିନ୍ତୁ ଆମେ ଯଦି ଆମର ଅନ୍ତର ମଧ୍ୟରେ ପବିତ୍ର ଆତ୍ମାଙ୍କ କାର୍ଯ୍ୟର ପ୍ରତିରୋଧ କରୁ, ତାହେଲେ ଆମେ ଖ୍ରୀଷ୍ଟଙ୍କର ପରିଚୟ ପାଇପାରିବା ନାହିଁ କି ପାପରୁ ଉଦ୍ଧାର ପାଇପାରିବା ନାହିଁ। ତେଣୁ ଆସୁ ପବିତ୍ର ଆତ୍ମାଙ୍କ କାର୍ଯ୍ୟର ପ୍ରତିରୋଧ ନ କରି ସେ ଆମମାନଙ୍କୁ ଯେଉଁ ଉତ୍ତମ ବିଷୟ ସାଧନ କରିବା ନିମନ୍ତେ ପ୍ରେରଣା ଦିଅନ୍ତି, ତାହା କରିବା ନିମନ୍ତେ ଯତ୍ନବାନ ହେଉ। ଆସନ୍ତୁ ଏହାପରେ ତୁରିଧ୍ୱନିର ପର୍ବ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା, ଯାହାକି 23 ପର୍ବର 23ରୁ 25 ପଦ ମଧ୍ୟରେ ଲେଖା ଅଛି। ଏଠାରେ ଯେଉଁ ତାରିଖ ଉଲ୍ଲେଖ କରାଯାଇଅଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସପ୍ତମ ମାସରେ 3ଟି ପର୍ବ ପାଳିତ ହେବାକୁ ଥିଲା। ଏହା ଏକ ପ୍ରକାର ବିଶ୍ରାମବାରର ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ତୁରିଧ୍ୱନି ପର୍ବ ପାଳନ କରାଯିବାର ବିଶେଷତ୍ୱ ମଧ୍ୟ ରହିଅଛି, କାରଣ ଏହି ତୁରିଧ୍ୱନି ଇସ୍ରାଏଲ ସନ୍ତାନଗଣଙ୍କ ନିମନ୍ତେ ବିଶେଷ ସହାୟକ ଥିଲା। ଗଣନା 10 ପର୍ବଟି ଅଧ୍ୟୟନ କଲେ ଆପଣ ଜାଣିପାରିବେ ଯେ ଇସ୍ରାଏଲ ସନ୍ତାନଗଣଙ୍କର ସେହି ପ୍ରାନ୍ତର ଯାତ୍ରା ନିମନ୍ତେ 2ଟି ତୁରି ବ୍ୟବହାର କରାଯାଉଥିଲା ଏବଂ ଏହି ତୁରି 7 ଥର ବଜାଇ ସେମାନଙ୍କୁ ପ୍ରାନ୍ତର ଯାତ୍ରା ନିମନ୍ତେ ପ୍ରସ୍ତୁତ କରାଯାଉଥିଲା। ପ୍ରକାଶିତ ବାକ୍ୟରେ ମଧ୍ୟ ଆମେ ସପ୍ତତୁରି ବିଷୟ ନେଇ ଦେଖିବାକୁ ପାଉ, ଯାହାକି ସେହି ମହାକ୍ଲେଶର ସମୟ ମଧ୍ୟରେ ବ୍ୟବହୃତ ହେବାକୁ ଅଛି ଓ ସେହି 1000 ବର୍ଷର ଶାନ୍ତିରାଜ୍ୟ ମଧ୍ୟରେ ଇସ୍ରାଏଲର ସୁରକ୍ଷିତ ହେବା ବିଷୟକୁ ଦେଖିବ। ଏଥିସହିତ ଏହି ତୁରି ମଧ୍ୟ ଆଗାମୀ ବିଚାର ସହିତ ସଂଯୁକ୍ତ। ଏହି ତୁରି ଶବ୍ଦ ସତର୍କବାଣୀର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସୁରକ୍ଷାର ବିଷୟକୁ ଓ ମହାକ୍ଲେଶର ସମୟକୁ ଓ ଆଗାମୀ ବିଚାର ବିଷୟକୁ ପ୍ରକାଶ କରୁଥିଲା। ତେଣୁକରି ପୁରାତନ ନିୟମରେ ଏହି ତୁରି ଧ୍ୱନି ପର୍ବ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ଏହାପରେ ମହାପ୍ରାୟଶ୍ଚିତ ଦିନର ପର୍ବ ସମ୍ପର୍କରେ ସଂକ୍ଷେପରେ କିଛି ଆଲୋଚନା କରିବା, ଯାହାକି 26ରୁ 32 ପଦ ମଧ୍ୟରେ ଲେଖା ଅଛି। ତେବେ ମୁଁ ଏହାକୁ ପାଠ କରିବା ପାଇଁ ଯାଉନାହିଁ, ମାତ୍ର ସଂକ୍ଷେପରେ କହି ରଖେ ଯେ ଏହି ମହାପ୍ରାୟଶ୍ଚିତ ଦିନର ବିଷୟ ନେଇ 16 ପର୍ବରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ହୋଇଅଛି। ଏହି ପର୍ବ ଅନ୍ୟ ସମସ୍ତ ପର୍ବମାନଙ୍କଠାରୁ ଭିନ୍ନ ଥିଲା। ଏହା ପ୍ରାୟଶ୍ଚିତ୍ତର ବିଷୟକୁ ଦର୍ଶାଉଥିବାରୁ ଏହା ଏକ ଶୋକର ଦିନ ଥିଲା, କାରଣ ମନୁଷ୍ୟର ପାପ ନିମନ୍ତେ ସେହି ପ୍ରାୟଶ୍ଚିତ୍ତ ବଳି ଉତ୍ସର୍ଗ କରାଯାଉଥିଲା ଓ ଏହା ବର୍ଷକୁ ଥରେ ଉତ୍ସର୍ଗ କରାଯାଉଥିଲା। ଆସନ୍ତୁ ଏହାପରେ ସେହି ପତ୍ରକୁଟୀର ପର୍ବ ସମ୍ପର୍କରେ ସଂକ୍ଷେପରେ କିଛି ଆଲୋଚନା କରିବା। ଏହି ପର୍ବ ସପ୍ତମ ମାସର ପଞ୍ଚଦଶ ଅର୍ଥାତ୍ 15 ଦିନରେ ପାଳିତ ହେବାକୁ ଥିଲା ଓ ଇସ୍ରାଏଲ ସନ୍ତାନଗଣ ଯେତେବେଳେ ପ୍ରାନ୍ତର ମଧ୍ୟରେ ଯାତ୍ରା କରୁଥିବା ସମୟରେ ଅସ୍ଥାୟୀ ତମ୍ବୁମାନଙ୍କରେ ବାସ କରୁଥିଲେ, ସେହି ଦିନକୁ ସ୍ମରଣ କରି ସେମାନେ ଏହି ପତ୍ରକୁଟୀର ପର୍ବ ପାଳନ କରିବାକୁ ଥିଲା। ଏହି ପର୍ବ ପାଳନ ସମୟରେ ସେମାନେ ପତ୍ର କୁଡ଼ିଆରେ ବାସ କରୁଥିଲେ, ଯେପରି ସେମାନେ ସେମାନଙ୍କର ସେହି ପ୍ରାନ୍ତର ଯାତ୍ରାର ସମୟକୁ ସ୍ମରଣ କରିପାରନ୍ତି, ଯାହାକି ଆମେ 33ରୁ 36 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହି ପର୍ବ ଥିଲା ସେହି ସପ୍ତମ ମାସର ତୃତୀୟ ପର୍ବ। ଏହି ପର୍ବ ଉଭୟ ସ୍ମରଣାର୍ଥକ ଓ ଭାବବାଣୀ ସମ୍ବନ୍ଧୀୟ ଥିଲା। ଏହା ସେମାନଙ୍କର ପ୍ରାନ୍ତର ଯାତ୍ରା ସମୟରେ ଅସ୍ଥାୟୀ ତମ୍ବୁମାନଙ୍କ ମଧ୍ୟରେ ବସବାସ କରିବା ବିଷୟକୁ ସ୍ମରଣ କରାଇଦେଉଥିଲା ଓ ଏହା ମଧ୍ୟ ଭାବବାଣୀ ଆକାରରେ ସେହି ସମୟକୁ ଦର୍ଶାଉଥିଲା, ଯେଉଁ ସମୟରେ କି ଈଶ୍ୱର ସେମାନଙ୍କ ମଧ୍ୟରୁ ସମସ୍ତ ମନ୍ଦତା ତଥା ପାପ ଦୂର କରିଦେବେ ଓ ସେମାନେ ପୁନର୍ବାର ନିରାପଦରେ ସେମାନଙ୍କର ପ୍ରତିଜ୍ଞାତ ଦେଶରେ ବସବାସ କରିବେ, ଯାହାକି ଜିଖରିୟ 12 ପର୍ବର 10 ପଦରେ ଉଲ୍ଲେଖ ହୋଇଅଛି। ଏହି ପତ୍ରକୁଟୀର ପର୍ବ କେବଳ ସେହି 1000 ବର୍ଷର ଶାନ୍ତି ରାଜ୍ୟକୁ ଦର୍ଶାଏ ନାହିଁ, ମାତ୍ର ଏହା ମଧ୍ୟ ସେହି ସ୍ୱର୍ଗୀୟ ତଥା ଅନନ୍ତକାଳୀନ ରାଜ୍ୟକୁ ଦର୍ଶାଏ। ଦେଖନ୍ତୁ, ପ୍ରକାଶିତ 21 ପର୍ବର 3 ପଦରେ ଲେଖା ଅଛି, ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସାଙ୍ଗରେ ରହିବେ। ଏହାପରେ 37ରୁ 44 ପଦ ମଧ୍ୟରେ ସେହି ପର୍ବକୁ ସେମାନେ କିପରି ପାଳନ କରିବାକୁ ଥିଲା ସେହି ସମସ୍ତ ବିଷୟ ପ୍ରକାଶ କରାଯାଇଅଛି। ତେଣୁ ମୁଁ ଆଉ ତାହାକୁ ଅଧ୍ୟୟନ କରିବାକୁ ଯାଉନାହିଁ, ମାତ୍ର ଏତିକି କହିବାକୁ ଚାହେଁ ଯେ ଏହା ହିଁ ହେଉଛି ସେହି ପତ୍ରକୁଟୀର ପର୍ବର ବାସ୍ତବ ସଫଳତା। ସେମାନେ ସପ୍ତମ ମାସର 7 ଦିନ ଧରି ଆନନ୍ଦ କରିବାକୁ ଥିଲା। ଏହା ଜଗତରେ ଥିବା ଈଶ୍ୱରଙ୍କ ଲୋକମାନଙ୍କର ଶେଷ ତଥା ସମ୍ପୂର୍ଣ୍ଣ ଆନନ୍ଦ ଓ ଉଲ୍ଲାସର ବିଷୟକୁ ପ୍ରକାଶ କରେ। ମାତ୍ର ତାହାଙ୍କର ସ୍ୱର୍ଗୀୟ ଲୋକମାନେ ସେହି ନୂତନ ଜେରୁସାଲାମରେ ତାହାଙ୍କ ସହିତ ରହିବେ, ଅର୍ଥାତ୍ ସେହି ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ତାହାଙ୍କ ସହିତ ରହିବେ। ପ୍ରିୟ ବନ୍ଧୁ, ଆମମାନଙ୍କ ସମ୍ମୁଖରେ ଏକ ମହାନ ଭବିଷ୍ୟତ ରହିଅଛି। ଆମମାନେ ଈଶ୍ୱରଙ୍କ ସହିତ ବାସ କରି ଅନନ୍ତକାଳ ପର୍ଯ୍ୟନ୍ତ ସେହି ସ୍ୱର୍ଗୀୟ ସୁଖ ଶାନ୍ତିର ଅଧିକାରୀ ହେବା। କିନ୍ତୁ ଏଥିନିମନ୍ତେ କ'ଣ ଆମେ ଯୋଗ୍ୟ କି? ଏଥିନିମନ୍ତେ କ'ଣ ଆମେ ଚେଷ୍ଟିତ କି? ସେହି ଅନନ୍ତ ରାଜ୍ୟ ନିମନ୍ତେ ଆମେ କ'ଣ ଲାଳାୟିତ କି? ନା ଏ କ୍ଷଣିକ ଜଗତ ନିମନ୍ତେ ଆମମାନେ ଲାଳାୟିତ? ତେବେ ଆଜି ପାଇଁ ଏଇଠାରେ ରଖିବା। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।